ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଲଗାତାର 9 ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଖାଉଟିଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର 9 ଦିନ ପାଇଁ ବୃଦ୍ଧି ପାଇଛି ତୈଳ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି ଯଥାକ୍ରମେ 76 ପଇସା ଓ 72 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱର ତୈଳ ଦର 63 ପଇସା ବୃଦ୍ଧି ପାଇଛି। ସକାଳ 6ଟାରୁ ଏହି ନୂଆ ଦର ଲାଗୁ ହୋଇଛି। ଲଗାତାର 82 ଦିନ ଦର ସ୍ଥିର ରହିବା ପରେ ଗତ ରବିବାର ଦିନ ପ୍ରଥମ ଥର ପାଇଁ ତୈଳ ଦର ବୃଦ୍ଧି କରାଯାଇଥିଲା। 9 ଦିନ ଭିତରେ ତୈଳ ଦର 5 ଟଙ୍କା ବୃଦ୍ଧି ପାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଆଜିର ତୈଳ ଦର ବୃଦ୍ଧି ଫଳରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 76 ଟଙ୍କା ଏବଂ ଡିଜେଲ 72 ଟଙ୍କା ହୋଇଯାଇଛି। ନମ୍ବର 2, ରାଜ୍ୟରେ ପୁଣି ଆଜି 146 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ହୁ ହୋଇ ବଢ଼ୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି ଆଜି 146 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 4055କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 128 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅନ୍ୟ 18 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଚିହ୍ନଟ ହୋଇଥିବା ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ, ନୟାଗଡ଼ ଜିଲ୍ଲାରୁ 4 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, ରାୟଗଡ଼ା ଜିଲ୍ଲାରୁ 5 ଜଣ, କଟକ ଜିଲ୍ଲାରୁ 19 ଜଣ, ଜଗତସିଂହପୁର ଜିଲ୍ଲାରୁ 4 ଜଣ, ବାଲେଶ୍ୱର ଜିଲ୍ଲାରୁ 8 ଜଣ, ଢେଙ୍କାନାଳ ଜିଲ୍ଲାରୁ ଜଣେ, ଅନୁଗୁଳ ଜିଲ୍ଲାରୁ 6 ଜଣ, ଗଞ୍ଜାମ ଜିଲ୍ଲାରୁ 8 ଜଣ, ସୋନପୁର ଜିଲ୍ଲାରୁ 2 ଜଣ, ଭଦ୍ରକ ଜିଲ୍ଲାରୁ 19 ଜଣ, କନ୍ଧମାଳ ଜିଲ୍ଲାରୁ 48 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ରହିଛନ୍ତି ଏବଂ ଅଗ୍ନିଶମ ସେବାର 9 କର୍ମଚାରୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନମ୍ବର 3, ରାଜ୍ୟରେ ମହାମାରୀ ନେଲା ଆଉ ଏକ ମୁଣ୍ଡ। ରାଜ୍ୟରେ ଆଉ ଏକ ମୁଣ୍ଡ ନେଇଛି ମହାମାରୀ। ମୃତକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର 50 ବର୍ଷୀୟ ବ୍ୟକ୍ତି। ମହାମାରୀ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ ରୋଗରେ ପୀଡ଼ିତ ଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ମହାମାରୀରେ 11କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ 205 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 4, ଓ ଜେଇ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ତାରିଖ ଘୁଞ୍ଚିଲା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓ ଜେଇ ପାଇଁ ଆବେଦନ ତାରିଖ ଓ ପରୀକ୍ଷା ଫି ପ୍ରଦାନ ତାରିଖ ଘୁଞ୍ଚାଇଥିବା ସୂଚନା ମିଳିଛି। ମହାମାରୀ ସଂକ୍ରମିତ ଲାଗି ବିଟେକ୍ ସ୍ୱତନ୍ତ୍ର ଓ ଜେଇ ପରୀକ୍ଷାକୁ ଅନଲାଇନ୍ ଆବେଦନକୁ ଜୁନ୍ 30 ତାରିଖ ଯାଏଁ ବଢ଼ାଯାଇଥିବା ବେଳେ ଜୁଲାଇ 5 ତାରିଖ ଯାଏଁ ଆବେଦନକାରୀମାନେ ଅନଲାଇନ୍ରେ ପ୍ରବେଶିକା ଫି ପେମେଣ୍ଟ କରିପାରିବେ। ମହାମାରୀ ସଂକ୍ରମିତ ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜୁନ୍ 30 ପରେ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ଓ ଜେଇ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଆସନ୍ତା 5 ଦିନ ଯାଏଁ ବର୍ଷାର ସମ୍ଭାବନା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, କଟକ ଓ ଜଗତସିଂହପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 16 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଓ କେନ୍ଦୁଝର ଆଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ 17 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଓ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି 18 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ସମ୍ବଲପୁର ଓ ଅନୁଗୁଳରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 6, ଆଜିଠୁ ମୁମ୍ବାଇରେ ଗଡ଼ିଲା ଲୋକାଲ ଟ୍ରେନ୍। ମହାମାରୀ କଟକଣା ଭିତରେ ଆଜିଠୁ ମୁମ୍ବାଇରେ ଗଡ଼ିଲା ଲୋକାଲ ଟ୍ରେନ୍। ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ବ୍ୟକ୍ତିଙ୍କ ପାଇଁ କେତେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ପଶ୍ଚିମ ରେଲୱେ। ଟ୍ରେନ୍ରେ ସାଧାରଣ ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ନାହିଁ। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀ ଟ୍ରେନ୍ରେ ଯାଇପାରିବେ। ଏଥିପାଇଁ ଯାତ୍ରୀମାନେ ଅଯଥାରେ ଷ୍ଟେସନରେ ଭିଡ଼ ନ ଜମାଇବାକୁ କୁହାଯାଇଛି। ଟ୍ରେନ୍ ଯାତ୍ରା ବେଳେ ସମସ୍ତ ପ୍ରକାରର ମହାମାରୀ ଗାଇଡ଼ଲାଇନ୍ ମାନିବାକୁ କୁହାଯାଇଛି। ସକାଳ 5:30ରୁ ଆରମ୍ଭ ହୋଇ ରାତି 11:30 ପର୍ଯ୍ୟନ୍ତ ଏହି ଟ୍ରେନ୍ ଚଳାଚଳ କରିବ। ପ୍ରତି 15 ମିନିଟ୍ ବ୍ୟବଧାନରେ ଟ୍ରେନ୍ ଚାଲିବ ବୋଲି ଜଣାପଡ଼ିଛି। ଯାତ୍ରା ବେଳେ ସାମାଜିକ ଦୂରତା ମାନିବାକୁ ବାଧ୍ୟ କରାଯାଇଛି। ଯେଉଁ ଟ୍ରେନ୍ 1200 ପ୍ୟାସେଞ୍ଜରକୁ ନେଇ ଯାତ୍ରା କରିଥାଏ, ସେଥିରେ ଏବେ 700 ଲୋକଙ୍କୁ ଯିବାକୁ ଅନୁମତି ରହିଛି। ନମ୍ବର 7, ରାସନ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଯେଉଁ ପ୍ରବାସୀ ଶ୍ରମିକମାନେ ଏବେ ଓଡ଼ିଶା ଫେରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଯାଇଛି, ଯାହାକି ରାସନ କାର୍ଡ଼ ଥିବା ନଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। ତ ଫ୍ରେଣ୍ଡସ୍, ମିଳିଲା ପ୍ରବାସୀ ଶ୍ରମିକଙ୍କୁ ଏଥିରେ ରାସନ ସାମଗ୍ରୀ, ଯାହାକି 2 ମାସ ପର୍ଯ୍ୟନ୍ତ ଏଥିରେ ସାମଗ୍ରୀ ମିଳିପାରିବ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ସରକାର ଘୋଷଣା କରିଥିଲେ କି ଏକ ମାସରେ 5 କିଲୋ ଚାଉଳ ଏବଂ 1 କେଜି ଡାଲି ଦେବା ପାଇଁ। ତ ଏବେ ସେଟା ଆରମ୍ଭ ହୋଇଯାଇଛି, ଯାହାକି ଏଥିରେ ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହି ରାସନ ସାମଗ୍ରୀ ବଣ୍ଟନ ପ୍ରକ୍ରିୟା ଓଡ଼ିଶାର ଅନେକ ଜିଲ୍ଲାରେ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ପ୍ରବାସୀ ଶ୍ରମିକମାନେ ପ୍ରବାସୀ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ 2000 ଟଙ୍କା ଲେଖାଏଁ ମିଳିବାକୁ ଆରମ୍ଭ ହୋଇଯାଇଛି। ତାହା ସହିତ ରାସନ ସାମଗ୍ରୀ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି। ନମ୍ବର 8, ଗୁଜରାଟରେ 5.5 ତୀବ୍ରତାର ଭୂକମ୍ପ ଝଟକା। ଗୁଜରାଟର ରାଜକୋଟ ଜିଲ୍ଲାରେ ରବିବାର ରାତିରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ଥିବା ଜଣାପଡ଼ିଛି। ନ୍ୟାସନାଲ୍ ସେଣ୍ଟର ଅଫ୍ ସିସ୍ମୋଲୋଜି ଏନ୍ସିଏସ୍ର ସୂଚନା ମୁତାବକ ଏହି ଭୂମିକମ୍ପ ରାତି 8ଟା 13 ମିନିଟ୍ ହୋଇଥିଲା। ଏହା ରାଜକୋଟର ଉତ୍ତର ଉତ୍ତର ପୂର୍ବ 122 କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ ଅନୁଭୂତ ହୋଇଥିଲା। ଅହମ୍ମଦାବାଦରେ ମଧ୍ୟ ଏହି ଭୂମିକମ୍ପ ଅନୁଭୂତ ହୋଇଥିବାର ଖବର ମିଳିଛି। ନମ୍ବର 9, ବିନା ଲାଇସେନ୍ସରେ ବିଦେଶୀ ବଜାରରେ ଚାଷୀ ବିକ୍ରି କରିପାରିବେ ଶସ୍ୟ। ଏଣିକି ଚାଷୀ ନିଜ ଉତ୍ପାଦ ଶସ୍ୟ ବିଦେଶରେ ବିକ୍ରି କରିପାରିବେ। ଏଥିପାଇଁ ଚାଷୀଙ୍କୁ ବିଦେଶ ଯିବାକୁ ପଡ଼ିବ ନାହିଁ କି କୌଣସି ମିଡ଼ିଲ୍ ମ୍ୟାନ୍ର ସହଯୋଗ ଦରକାର ନାହିଁ। ନିକଟରେ ବିହାରର ମୁଜାଫରନଗରର ଚାଷୀ ସୁନୀଲ କୁମାର ଲଣ୍ଡନରେ ଲିଚୁ ବିକ୍ରି କରିଛନ୍ତି। 750 କିଲୋଗ୍ରାମର ଲିଚୁ ଲଣ୍ଡନ ପଠାଇବା ପାଇଁ କୌଣସି ଲାଇସେନ୍ସ ନଥିଲେ ମଧ୍ୟ ସେ ରପ୍ତାନୀ କରି ବିକ୍ରି କରିଥିବା ସଫଳ ହୋଇଛନ୍ତି। ଏନେଇ ସୂଚନା ଦେଇଛି IT ମନ୍ତ୍ରାଳୟ କମନ୍ ସର୍ଭିସ୍ ସେଣ୍ଟର। ସେହିପରି ଆଉ ଏକ ଚାଷୀ 5 ଟନ୍ ଲିଚୁ ଜର୍ମାନ ପଠାଇଥିବା ଜଣାପଡ଼ିଛି। ନମ୍ବର 10, ଘରେ ବସି ଏଲ୍ଆଇସି ଦାବି ଆବେଦନ କରିହେବ। ଏଲ୍ଆଇସି ଗ୍ରାହକମାନେ ଘରେ ବସି ଦାବି ପାଇଁ ଆବେଦନ କରିପାରିବେ। ଏଥିପାଇଁ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ମହାମାରୀକୁ ନେଇ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଏଲ୍ଆଇସି ପକ୍ଷରୁ ଗ୍ରାହକଙ୍କୁ ଏହି ସୁବିଧା ଦିଆଯାଉଛି। ସେମାନେ ଇମେଲ୍ ଜରିଆରେ ଦାବି ସମାଧାନ ସମ୍ପର୍କିତ କାଗଜପତ୍ର ଦାଖଲ କରିପାରିବେ। ଗ୍ରାହକମାନେ କମ୍ପାନୀର ୱେବସାଇଟ୍ରୁ ଆବେଦନ ଫର୍ମ ଡାଉନଲୋଡ୍ କରିପାରିବେ। ଗ୍ରାହକମାନେ ନିକଟସ୍ଥ ଯେକୌଣସି ଏଲ୍ଆଇସି କାର୍ଯ୍ୟାଳୟରେ policy bond discharge voucher, NEFT ତଥ୍ୟ ଦାଖଲ କରିପାରିବେ ବୋଲି ଏଲ୍ଆଇସିର ପୂର୍ବ କେନ୍ଦ୍ରୀୟ ଜୋନ୍ର ଜୋନାଲ ମ୍ୟାନେଜର ମହେନ୍ଦ୍ର କୁମାର ସୂଚନା ପ୍ରଦାନ କରିଛନ୍ତି। ଏହି ସୁବିଧା ଚଳିତ ମାସ 30 ପର୍ଯ୍ୟନ୍ତ ମିଳିବ। ନମ୍ବର 11, ଟିଏମ୍ସି ପରିଚାଳନା ରିପୋର୍ଟ ଦାଖଲ କରିବେ ସରପଞ୍ଚ। ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପ ଟିଏମ୍ସି ପରିଚାଳନା ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଓଡ଼ିଶା ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଜୁନ୍ 19 ସୁଦ୍ଧା କ୍ୱାରେଣ୍ଟାଇନ୍ କେନ୍ଦ୍ର ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲା ସ୍ତରରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ନମ୍ବର 12, ଲେବର କାର୍ଡ଼କୁ ନେଇ ଆସିଲା ଖୁସି ଖବର କିମ୍ବା ଲାଟେଷ୍ଟ ଅପଡ଼େଟ୍ ଆସୁଛି। ଲେବର କାର୍ଡ଼କୁ ନେଇ ଖୁସି ଖବର କିମ୍ବା ବଡ଼ ଖବର, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ କି ସରକାର 3 ମାସ ପର୍ଯ୍ୟନ୍ତ ସମସ୍ତ ଲେବର କାର୍ଡ଼ଧାରୀଙ୍କୁ ପ୍ରତି ମାସରେ 1500 ଟଙ୍କା ଲେଖାଏଁ ଟଙ୍କା ଦେବାକୁ ଘୋଷଣା କରିଥିଲେ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଆଉ ମଧ୍ୟ ଜାଣିଥିବେ ଯେ ଏଥିରେ 1500 ଟଙ୍କା ଲେଖାଏଁ ଅଲରେଡ଼ି ଗୋଟେ ମାସର ଟଙ୍କା ଲେବର କାର୍ଡ଼ଧାରୀଙ୍କୁ ମିଳିସାରିଛି ଏବଂ ଏଥିରେ ଖୁବ୍ ଶୀଘ୍ର ଆଉ 2 ମାସର ଟଙ୍କା ମିଳିବାକୁ ଯାଉଛି। କାରଣ ଏବେ ମହାମାରୀ ଯୋଗୁଁ ଶ୍ରମିକମାନଙ୍କର ରୋଜଗାର ମଧ୍ୟ ଠପ୍ ହୋଇପଡ଼ିଛି କିମ୍ବା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ସରକାର ପୁଣି ଏହି ମାସ ଶେଷ ସୁଦ୍ଧା ଟଙ୍କା କିମ୍ବା ଆର୍ଥିକ ସହାୟତା ଦେବାକୁ ଯାଉଛନ୍ତି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼ ବନେଇ ନାହାନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଏହି ଆପଣଙ୍କର ପଞ୍ଚାୟତରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇବାକୁ ଯାଉଛି। ନମ୍ବର 13, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବେ ଆକ୍ରାନ୍ତ ସଂଖ୍ୟା 3,32,424ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 9520କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 1,69,798 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ପ୍ରଦାନ କରାଯାଇଛି।